ଜୟ ଜଗନ୍ନାଥ।
ନମସ୍କାର। ଆପଣଙ୍କୁ ଦେଖିବା ପାଇଁ ବି ମୋତେ ବହୁତ ଇଚ୍ଛା ଥିଲା ଆଗରୁ ବି। ଆଉ କାଳିଆ ଠାକୁରଙ୍କୁ ତ ମୁଁ ଆକ୍ଚୁଆଲି ଗୋଟେ ଡ୍ରାଇଭର ଆଜ୍ଞା।
ନାଁ କ'ଣ?
ଚିନ୍ମୟ କୁମାର ମହାରଣା।
ଚିନ୍ମୟ କୁମାର ମହାରଣା। ଘର?
ଆମର ରାୟଗଡ଼ା ଜିଲ୍ଲା, କଲ୍ୟାଣ ସିଂହପୁର।
ରାୟଗଡ଼ା। କ'ଣ ରହିଛି ଅନୁଭୂତି?
ଅନୁଭୂତି ଆଜ୍ଞା, ମୁଁ ସକାଳୁ ଉଠିଲେ ଆମ ଟିଭିରେ ଲାଗେ କି ପ୍ରାର୍ଥନା ଚ୍ୟାନେଲ୍ ଲାଗେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଲାଗେ। ପ୍ରଥମେ ଠାକୁରଙ୍କୁ ଦେଖେ, ଆପଣଙ୍କୁ ବି ଦେଖେ ମୁଁ। ଆପଣଙ୍କୁ ଦେଖିଲି ମୁଁ ସକାଳୁ ଉଠେ ହେଲା, ଆପଣଙ୍କୁ ପ୍ରାୟ ଦେଖେ। ମୁଁ ଯେତେ ଥର ଆସିଲେ ମଧ୍ୟ ମୁଁ ଆପଣଙ୍କୁ ଦେଖା କରିବି ବୋଲିକି ବହୁତ ଚେଷ୍ଟା କରିଥିଲି, କିନ୍ତୁ କେବେ ବି ମୋତେ ସମୟ ହେବାର ନାହିଁ।
ତମେ ଜାଣିଛ, ମୋତେ ଦେଖା କଲେ ଅନୁଭୂତି କହିବାକୁ ପଡ଼ିବ।
ନିଶ୍ଚିତ।
ହେଲା, ଏଇଟା ତ ନିଶ୍ଚିତ, କାରଣ ମୋ ପାଖକୁ ଆସିବ ମାନେ ଆଉ ଅନୁଭୂତି ନ କହିବା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି ନା ନାଇଁ। ଆଚ୍ଛା, କ'ଣ ଅନୁଭୂତିଟି ଅଛି ଏଥର କୁହ।
ଅନୁଭୂତି ଆଜ୍ଞା ଦେଖନ୍ତୁ, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ମୁଁ ଠାକୁରଙ୍କୁ। ଦିନେ 2 ମାସ ତଳେ କ'ଣ ହେଇଥିଲା କି, ମୁଁ ଗାଡ଼ି ଚଲାଏ, ମୋର 2ଟା ଗାଡ଼ି ଅଛି ଆଜ୍ଞା। ମୁଁ ଥରେ ଭଡ଼ାରେ ଯାଉଥିଲି, କୋରାପୁଟ ଯାଉଥିଲି, ମାନେ ହଠାତ୍ ଗୋଟେ 50 କିଲୋମିଟର ରନିଂ ହେଇଛି, ମୋର ସେନ୍ସଲେସ୍ ପଳେଇଲା ରନିଂରେ, ଗାଡ଼ି ରନିଂରେ ମୋର ସେନ୍ସଲେସ୍ ପଳେଇଲା। ଗାଡ଼ି ଯାଇକି ମାନେ ଠାକୁରଙ୍କ ଲୀଳା ହିସାବରେ କାହାର କିଛି ହେଇନି, ମୋ କଷ୍ଟମର ଗାଡ଼ିରେ ଯେଉଁମାନେ ବସିଥିଲେ ସେମାନଙ୍କୁ ମଧ୍ୟ କିଛି ହେଇନି। ଯାଇକି ଗୋଟେ ଦୋକାନ ଭିତରେ ପଶିଗଲା ଗାଡ଼ିଟା, ମୁଁ ପୁରା ସେନ୍ସଲେସ୍ ହେଇଯାଇଥିଲି। ସେ କଷ୍ଟମର ଯିଏ ଆମ୍ବୁଲାନ୍ସ ଫୋନ୍ କରିକି ମୋତେ ମେଡ଼ିକାଲରେ ଆଡ଼ମିଟ୍ କଲେ। ପ୍ରାୟ ଘଣ୍ଟାଏ ପରେ ମୋର ସେନ୍ସ ଆସିଲା। ଯେତେବେଳେ ମୋର ସେନ୍ସ ଆସିଲା, ସେତେବେଳେ ଜଗନ୍ନାଥଙ୍କ ଠାକୁରଙ୍କର ଯେଉଁ ଟି ସାର୍ଟ ଯେଉଁ ପିନ୍ଧନ୍ତି ଲୋକ, ମାନେ ଜଣେ ଲୋକଟା ଛିଡ଼ା ହେଇଛି ମୋ ସାମ୍ନାରେ। ସେଇଟା ଅନୁଭୂତି ମୋତେ ବହୁତ ସେଦିନଠୁ।
ସେ କ'ଣ ହେଲା, ହଠାତ୍ ବେହୋସ ହେଇଗଲେ, ମାନେ ସେନ୍ସଲେସ୍ ହେଇଗଲେ, ମାନେ କ'ଣ କିଛି ଗ୍ୟାସ୍ ହେଇଗଲା ନା?
ନା, ସେଇଟା ତ ଫେରେ ଯାଇକି ବିଶାଖାପାଟଣା ଯାଇକି ଏଇଟା କଲେ, ଆପଣଙ୍କ କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ସେଇଥିପାଇଁ ଆପଣଙ୍କର ଏମିତି ହାଇ ବିପି ରହିକି।
କ'ଣ କିଛି କ'ଣ କହିଲେ? ବିପି ହାଇ ହେଇଗଲା। ତେଣୁ ଚାଲନ୍ତୁ, ଏ ତ ଯାଅ, ମହାପ୍ରଭୁ ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ରକ୍ଷା କରିଦେଲେ। କାରଣ ସେପଟ ଘାଟି ଏରିଆକୁ ଆଉ ବିଶାଖାପଟନମ, ରାୟଗଡ଼ାରୁ ଆପଣ କେଉଁଠି ଯାଉଥିଲେ, ସୁନାବେଡ଼ା ନା କୋରାପୁଟ?
ନାଇଁ, କୃଷ୍ଣ ଆମର ଏଇଟା କଲ୍ୟାଣ ସିଂହପୁର, ରାୟଗଡ଼ା।
ନାଇଁ, ରାୟଗଡ଼ାରୁ କୋରାପୁଟ ଯାଉଥିଲେ ତ?
ରାୟଗଡ଼ାରୁ କୋରାପୁଟ ଯାଉଥିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କ କାଳିଆ ଠାକୁରଙ୍କୁ ଦେଖନ୍ତୁ, ଯାହା ଅସୁବିଧା ଯେଉଁଟା ହେଲେ ବି ଠାକୁର ଅଛନ୍ତି, ମନରେ ପ୍ରାର୍ଥନା କରନ୍ତୁ ଠାକୁରଙ୍କୁ, ବାସ୍ ଠାକୁର ହିଁ ସବୁଟା କରିବେ, ଏତିକି କହିବି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଛି ଆଜ୍ଞା, ମୁଁ ସକାଳୁ ଉଠିଲା ବେଳକୁ ତ ଜଗନ୍ନାଥ ଘରେ ଲାଗିଥିବ, ଜୟ ଜଗନ୍ନାଥ ଟିଭି ଲାଗିଥିବ, ଠାକୁରଙ୍କୁ ଦେଖେ, ଆପଣଙ୍କୁ ବି ଦେଖେ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।